ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ତୃତୀୟ ସର୍ଗ, ପ୍ରାଣଶକ୍ତିର ମହିମା ଓ ପତନ, ପୃଷ୍ଠା ନମ୍ବର 114। ଶାସକ ମଣ୍ଡଳ, ବହୁ ଦେବତାଙ୍କର ସମ୍ମିଳିତ ବିଧାନସଭା ସବୁ, ପ୍ରାଣଧାରାର ଶକ୍ତି ସବୁ ସୁଦୃଢ଼ ସଂକଳ୍ପର ଆସନରେ ଶାସନ ଦଣ୍ଡ ଧରି ଆସୀନ। ସମୁଚ୍ଚ ଅଧିକର୍ତ୍ତା ଓ ନିରଙ୍କୁଶ ଶାସନତନ୍ତ୍ର ସବୁ, ବିଜୟୀ ବାହୁବଳ ଏବଂ ସଶସ୍ତ୍ର ଅପ୍ରତିହତ ମହାବଳ ସବୁ ସେଠାରେ ଅଛି। ସେଠାରେ ସକଳ ବସ୍ତୁ ମହିମାମୟ ଓ ସୌନ୍ଦର୍ଯ୍ୟରେ ଭରା। ସକଳ ସତ୍ତା ଏକ ରାଜଶକ୍ତିର ଚିହ୍ନ ଧାରଣ କରିଥାଏ। ସେଠାରେ ପ୍ରାକୃତ ବିଧାନର ମୁଷ୍ଟିମେୟ ଜନତନ୍ତ୍ରର ଶାସକ ମଣ୍ଡଳ ଆସୀନ। ଗର୍ବିତ ରୁଦ୍ର ମୁଖ୍ୟ ଯେତେ ଏକ ପ୍ରଶାନ୍ତ ଅଦ୍ୱିତୀୟ ଅଧିପତିଙ୍କ ଦୃଷ୍ଟିତଳେ ସେବାରେ ନତ ହୋଇଥାଏ। ଅନ୍ତରାତ୍ମାର ସକଳ ଅଙ୍ଗଭଙ୍ଗୀ ଭଗବାନଙ୍କ ପ୍ରତିମୂର୍ତ୍ତି ଧାରଣ କରିଥାଏ। ପ୍ରେମର ଭାର ଅନୁଗତ ପ୍ରେମିକ ହୃଦୟ ଉପରେ ଲଦା ଯାଇଥାଏ। ପ୍ରଭୁତ୍ୱର ଆନନ୍ଦ ଓ ଦାସତ୍ୱର ଆନନ୍ଦ ପରସ୍ପର ତୀବ୍ର ଅନ୍ତରଙ୍ଗତାରେ ମିଳିତ ହୋଇଥାଏ ଏବଂ ପ୍ରେମର ଦେହ ବହନ କରେ ମହାନନ୍ଦର ଶୃଙ୍ଖଳ। ସବୁକିଛି ହେଲା ରାଜଶ୍ରୀ ସଙ୍ଗେ ରାଜଶ୍ରୀର ମିଳନର ଏକ ଲୀଳା। କାରଣ ଆରାଧନାର କଲ୍ୟାଣରେ ଆରାଧକର ଆନତ ଶକ୍ତି ଉନ୍ନତ ହୋଇ ଆରାଧକର ଅନ୍ତରାତ୍ମାର କାମ୍ୟ ଦେବତାର ମହିମା ଓ ଆନନ୍ଦର ସାମୀପ୍ୟକୁ ଉଠିଯାଏ। ସେଠାରେ ଶାସକ ଶାସିତମାନଙ୍କ ସହିତ ଏକାକାର ହୋଇଯାଏ। ତାଙ୍କୁ ଯେ ମୁକ୍ତସମ ଚିତ୍ତରେ ସେବା କରେ, ଆନୁଗତ୍ୟ ପ୍ରକାଶ କରିବା ହେଲା ତାର ରାଜସୁଲଭ ଶିକ୍ଷାକ୍ଷେତ୍ର, ତାର ଆଭିଜାତ୍ୟର ମୁକୁଟ ଏବଂ ସ୍ୱାଧିକାର। ତାର ଅଚଳ ବିଶ୍ୱାସ ହେଲା ତାର ଉନ୍ନତ ପ୍ରକୃତିର ଏକ ବୈଶିଷ୍ଟ୍ୟ ଏବଂ ତାର ସେବାକର୍ମ ହେଲା ଆଧ୍ୟାତ୍ମିକ ସ୍ୱରାଜ୍ୟ। ସେଠାରେ ଏପରି ସବୁ ରାଜ୍ୟ ଅଛି, ଯେଉଁଠାରେ ଜ୍ଞାନ ସୃଷ୍ଟିଶକ୍ତିର ଆପଣା ସମୁଚ୍ଚ ଭବନରେ ମିଳିତ ହୋଇ ସର୍ବତୋଭାବେ ଆପଣାର କରିନେଇଛି। ସେହି ପରମ ଜ୍ୟୋତିର୍ମୟ ଜ୍ଞାନ ତାର ସକଳ ଦୀପ୍ତାଙ୍ଗକୁ ଅଧିକାର କରିନେଇଛି ଏବଂ ସେ ସବୁକୁ ତାର ଆବେଗର ଆଲୋକରଶ୍ମିରେ ସେ ପର୍ଯ୍ୟନ୍ତ ପୂର୍ଣ୍ଣ କରିଚାଲେ, ଯେ ପର୍ଯ୍ୟନ୍ତ ପ୍ରକୃତିର ସମ୍ପୂର୍ଣ୍ଣ ଦେହସତ୍ତା ସତ୍ପୁରୁଷଙ୍କର ସ୍ୱଚ୍ଛ ଆବାସ ନ ହୋଇଛି ଏବଂ ପ୍ରାଣ ପ୍ରକୃତିର ଅନ୍ତରାତ୍ମା ଜ୍ଞାନାତ୍ମାର ପ୍ରତିରୂପ ନ ହୋଇଛି। ପ୍ରଜ୍ଞାର ସ୍ପର୍ଶରେ ଦେବତ୍ୱରେ ପରିଣତ ଏବଂ ରୂପାନ୍ତରିତ ହୋଇ ପ୍ରକୃତିର ସକଳ ଦିବସ ଏକ ଜ୍ୟୋତିର୍ମୟ ମହାଯଜ୍ଞ ହୋଇଯାଏ। ଏକ ସୁଖ ଓ ଅନ୍ତହୀନ ଅଗ୍ନିରେ ଅମର ପତଙ୍ଗ ପରି ସେ ମଧୁର ରୁଦ୍ର ଅଗ୍ନିଶିଖାରେ ଦଗ୍ଧ ହୋଇଯାଏ। ପ୍ରାଣ ଏକ ବନ୍ଦିନୀ ତାର ବିଜୟୀ ଦେବତାଙ୍କ ସଙ୍ଗେ ପରିଣୟ ସୂତ୍ରରେ ଆବଦ୍ଧ ହୋଇଛି। ଜ୍ଞାନ ଦେବତାଙ୍କ ବିଶାଳ ଆକାଶରେ ପ୍ରାଣ ପ୍ରକୃତି ତାର ନୂତନ ଜଗତ ଗଢ଼ି ତୋଳିଛି। ପ୍ରାଣ ପ୍ରକୃତି ମନର ଶାନ୍ତ ଧୀର ଗତି ଛନ୍ଦକୁ ଯନ୍ତ୍ରର ଦ୍ରୁତ ବେଗ ପ୍ରଦାନ କରିଛି। ଚିନ୍ତାକୁ ଆତ୍ମାର ଦୃଷ୍ଟି ଅନୁସାରେ ଜୀବନ ବଞ୍ଚିବା ସକାଶେ ଏକ ପ୍ରେରଣା ଦିଏ ଏବଂ ଜୀବନରେ ଜ୍ଞାନ ଓ ଦୃଷ୍ଟିର ପ୍ରବେଗ ଜାଗ୍ରତ କରାଏ। ଜ୍ଞାନର ଗରିମା ପ୍ରାଣ ପ୍ରକୃତିକୁ ଆୟତ୍ତ କରିନେଇଛି ଏବଂ ପ୍ରାଣ ପ୍ରକୃତିର ତପଶକ୍ତି ପୁରୁଷଙ୍କୁ ନିଜ ମଧ୍ୟରେ ଧରିନେଇଛି। ଏହିପରି ପ୍ରାଣ ପ୍ରକୃତି ମୂଳ ଭାବଟିକୁ ନୀଳାରୁଣ ବସ୍ତ୍ରରେ ସୁସଜ୍ଜିତ କରି ରାଜାର କିରୀଟମଣ୍ଡିତ କରି ଅଭିଷିକ୍ତ କରିଛି। ଆପଣା ଐନ୍ଦ୍ରଜାଲିକ ସର୍ପାକାର ରାଜଦଣ୍ଡକୁ ଚିନ୍ତାଶକ୍ତି ହାତରେ ଧରାଇ ଦେଇଛି। ରୂପାବଳୀକୁ ପୁରୁଷଙ୍କ ଅନ୍ତର୍ଦୃଷ୍ଟିର ଛନ୍ଦରେ ମୂର୍ତ୍ତିମାନ କରିଛି ଏବଂ ତାର କର୍ମାବଳୀକୁ ପୁରୁଷଙ୍କ ସଂକଳ୍ପର ଜୀବନ୍ତ ଦେହ ସ୍ୱରୂପ ଗଢ଼ିଛି। ନମସ୍ତେ।